ପିକଅପ୍ ଭ୍ୟାନ୍ ପଛପଟୁ ପିଟିଲା ମଇନିଂ ବୋଝେଇ ପାଉଡର ଗାଡ଼ି। ରାୟଗଡ଼ା ଜିଲ୍ଲା ସଦର ମା ମଝି ଘରିଆଣୀ ନିକଟ ରେଳ ଓଭରବ୍ରିଜ୍ ତଳେ ଏକ କୋଇଲା ବୋଝେଇ ଟ୍ରକ୍ ନମ୍ବର CG 13 BC 9500 ସହ ଏକ ପିକଅପ୍ ଭ୍ୟାନ୍ ନମ୍ବର AP 39 UG 5724କୁ ପଛପଟରୁ ଧକ୍କା ଦେଲା। ଚାହୁଁ ଚାହୁଁ ଜଳିଗଲା ଦୁଇଟି ଗାଡ଼ି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭାଇବା ନିମନ୍ତେ ଉଦ୍ୟମ ଜାରି ରଖିଛି। ଅନ୍ୟପକ୍ଷରେ ରାୟଗଡ଼ା ଏବଂ ଆନ୍ଧ୍ରାକୁ ବର୍ତ୍ତମାନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଛି। ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଅଗ୍ନିଶମ ବିଭାଗ ଆୟତ୍ତ କରିଛି ଏବଂ ଘଟଣାସ୍ଥଳରେ ରାୟଗଡ଼ା ଟାଉନ ଥାନା ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଅନ୍ୟପକ୍ଷରେ ପିକଅପ୍ ଭ୍ୟାନ୍ ଡ୍ରାଇଭର ଏବଂ ଟ୍ରକ୍ ଡ୍ରାଇଭର ଉଭୟ ସୁରକ୍ଷିତ ଥିବା ସମୟରେ ପିକଅପ୍ ଭ୍ୟାନ୍ ଡ୍ରାଇଭରଙ୍କ କହିବା ମୁତାବକ, ଆନ୍ଧ୍ରା ପଟରୁ ଉଭୟ ଗାଡ଼ି ରାୟଗଡ଼ା ଜିଲ୍ଲା ଅଭିମୁଖେ ଯାଉଥିବା ସମୟରେ ପିକଅପ୍ ଭ୍ୟାନ୍ ପଛପଟରୁ ମଇନିଂ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ପଛପଟୁ ପିଟି ହେଉଥିଲା। ଟ୍ରକ୍ ଭାରସାମ୍ୟ ହରାଇ ଆମ ପିକଅପ୍ ଭ୍ୟାନ୍କୁ ପଛପଟୁ ଧକ୍କା ଦେଲା ବୋଲି ରମେଶ ପଲକା ମତ ରଖିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅଜିତ ଭାତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଅତଡ଼ା ସାର୍, ଶେଷକାଲ ପାଖରେ।
ହେଲେ କ'ଣ କହିବେ ଆପଣ ଯୋଉ ଗାଡ଼ି ଆପଣଙ୍କ ପିକଅପ୍ ଭ୍ୟାନ୍?
ମୁଁ ଏ ଅତଡ଼ାଠୁ ରାୟଗଡ଼ା ଯିବା ପାଇଁ ଆସିଥିଲି ସାର୍। ମୁଁ ଏ କାମ କରାଇବା ପାଇଁ, ଗାଡ଼ି କାମ ସେଟା ଆସିଲି। ସେଠରୁ ମୁଁ ବ୍ରେକ୍ ଧରିକିନା ଆଉଛି, ସେ ଆସି ମନିଷା ଆସି ଫୁଲ୍ ଫାଷ୍ଟରେ ଆସି ଧକ୍କା ଦେଇଦେଲା ସାର୍।
ଆଗରୁ ନା ପଛରୁ?
ଗାଡ଼ିକୁ।
ତମେ କୁଆଡ଼ୁ କୁଆଡ଼ୁ?
ମୁଁ ସିଆଠୁ ଆସୁଥିଲି ସାର୍, ରାୟଗଡ଼ା ଯିବା ବୋଲି ଅତଡ଼ାରୁ।
ସେ ଗାଡ଼ି କୁଆଡ଼ୁ ଆସୁଥିଲା?
ସିଆଠୁ ପଛରେ ଆସୁଥିଲା ସାର୍। ହଁ, ରାୟଗଡ଼ା ଏକା ଆସୁଥିଲା ସାର୍ ତାଙ୍କେ।
ସେ ତମ ପଛପଟୁ ମାରିଲା?
ହଁ ସାର୍।
ତାପରେ?
ତାପରେ କିସ୍ କରିବି ସାର୍, ସାଙ୍ଗେ ସାଙ୍ଗେ ବୋଲି ସିଆଡ଼େ ପଳେଇଲୁ ସାର୍। ସାଙ୍ଗେ ସାଙ୍ଗେ ସେ ଆମର ଟୁକା ଯାକ ଫୋନ୍ କଲେ, ଏବେ ଆଇଲେ ତାଙ୍କେ।
ନିଆଁ କେମିତି ଲାଗିଲା, କ'ଣ ହେଲା?
ସେ ପଛପଟେ ସେ ଆମର ଗାଡ଼ି କିଛି ହେଇନି ସିନା, ନିଆଁ ସେ ଗାଡ଼ି କାକା ଲାଗିଗଲା ସାର୍। ସେଟା ମେଟାଲ ଅଛି ନାଇଁ କି ସାର୍?
କ'ଣ ଥିଲା ତା ଦେହରେ?
ସେ ମେଟାଲ ସେ ଗାଡ଼ିକୁ, ଆମର ଗାଡ଼ି ଖାଲି ସାର୍। ସେ ଗାଡ଼ି ଡ୍ରାଇଭର ସିଆଡ଼େ ଗଲେ ସାର୍, ତାଙ୍କେ ହୁଲି ଅଛନ୍ତି ସାର୍। ନାଇଁ, ତାଙ୍କୁ କିଛି ହେଇନାହିଁ।
ତମେ କେତେ ଜଣ ଥିଲ ଗାଡ଼ି?
ମୁଇଁ ଏକ ଦୁଇ ଜଣ ଥିଲୁ ସାର୍, ମୋ ହେଲ୍ପର ମୁଇଁ।
କିଛି ହେଇନି?
ନାଇଁ ସାର୍, ସେ ହେଲ୍ପର କାକା ସାନ ସାନ ମାଡ଼ ବାଜିଲା ସିନା, ମୋତେ କିଛି ହେଇନି।
ଧନ୍ୟବାଦ।